ମୁଣ୍ଡରେ ଲାଲ ମୁକୁଟ, ହାତରେ ଫୁଲତୋଡ଼ା ଆଉ ଦେହରେ ଚିକମିକ ପୋଷାକରେ ଝଲସୁଛି ଓଡ଼ିଆ ଝିଅ। ତାଙ୍କର ପ୍ରତିଭା ଏବଂ ସୌନ୍ଦର୍ଯ୍ୟରେ ମିସେସ୍ ଇଣ୍ଡିଆ କ୍ୱିନ୍ ଅଫ୍ ସବଷ୍ଟାନ୍ସର ଟାଇଟେଲ୍ ଜିତିଛନ୍ତି ଏହି 39 ବର୍ଷୀୟ ମହିଳା ଗାର୍ଗୀ କର। ନିଜର ବହୁମୁଖୀ ପ୍ରତିଭା ଯୋଗୁଁ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆ କ୍ୱିନ୍ ଅଫ୍ ସବଷ୍ଟାନ୍ସ title ଜିତି ରେଡ୍ କୁଇନ୍ ମୁକୁଟ ପିନ୍ଧିବାର ସୁଯୋଗ ପାଇଛନ୍ତି। ଆଉ ତାଙ୍କର ଏହି ସଫଳତା ପଛରେ ରହିଛି ଅନେକ କାହାଣୀ। ବଲାଙ୍ଗୀର ସହରର ଜଣାଶୁଣା ଶିକ୍ଷକ ଦୀନବନ୍ଧୁ କର ଏବଂ ଶିକ୍ଷୟିତ୍ରୀ ରମା ରତି ଭଟ୍ଟାଚାର୍ଯ୍ୟଙ୍କ ଝିଅ ହେଉଛନ୍ତି ଗାର୍ଗୀ। ବର୍ତ୍ତମାନ ଗାର୍ଗୀ ନିଜର 10 ବର୍ଷର ପୁଅଙ୍କ ସହ ଉତ୍ତରାଖଣ୍ଡର ରୁର୍କିରେ ରହୁଛନ୍ତି। ସ୍ୱାମୀ ଅନ୍ୟ ଜାଗାରେ ଚାକିରି କରୁଥିବା ବେଳେ ଗାର୍ଗୀ ଏବେ ଏମ୍ଟେକ୍ ପଢ଼ୁଛନ୍ତି। ପାଠପଢ଼ା ସହିତ ନାଚ ଗୀତ, ଡିଜାଇନ୍, ପେଣ୍ଟିଂ, କ୍ରୀଡ଼ା ପ୍ରତି ତାଙ୍କର ରୁଚି ଥିଲା। ଆଉ ସବୁବେଳେ କିଛି କରିବାର ଜୁନୁନ ମଧ୍ୟ ଥିଲା। ଜଣେ 39 ବର୍ଷୀୟ ମହିଳା ବିବାହିତ, ପୁଣି ଘରେ 10 ବର୍ଷର ପୁଅ ଥାଇ ମଧ୍ୟ କିଛି କରି ଦେଖାଇବା ପାଇଁ ସବୁବେଳେ ଚେଷ୍ଟିତ ଥିଲେ ଗାର୍ଗୀ। ଗତ କିଛି ଦିନ ତଳେ ହରିୟାଣାର ଗୁରୁଗାଁव ଆଦିଭା ସଲ୍ୟୁସନ୍ ତରଫରୁ ମିସେସ୍ ଇଣ୍ଡିଆ କ୍ୱିନ୍ ଅଫ୍ ସବଷ୍ଟାନ୍ସ title ପାଇଁ ଅଡ଼ିସନ୍ କରାଯାଇଥିଲା। ନିଜର ଭିଡ଼ିଓ ପଠାଇ ଶେଷରେ ଦେଶର ବିଭିନ୍ନ ରାଜ୍ୟର 43 ଜଣ ପ୍ରତିଯୋଗୀଙ୍କ ଭିତରେ ପ୍ରତିଯୋଗିତା ପାଇଁ ସୁଯୋଗ ପାଇଥିଲେ। ନିଜର ପ୍ରତିଭା, ବୁଦ୍ଧିମତ୍ତା ଓ ସୌନ୍ଦର୍ଯ୍ୟର ଚମତ୍କାର ପ୍ରଦର୍ଶନ କରି ମିସେସ୍ ଇଣ୍ଡିଆ କ୍ୱିନ୍ ଅଫ୍ ସବଷ୍ଟାନ୍ସ title ଜିତିବାରେ ସଫଳ ହୋଇଥିଲେ। ରାଜ୍ୟ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଏକାଥରକେ ଓଡ଼ିଶାର ଆଦିବାସୀ ସଂସ୍କୃତି ଏବଂ କୋଣାର୍କ ଚକ୍ରର ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଜୀବନରେ ମଡେଲିଂ ବାହାରେ ମଧ୍ୟ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଉଦ୍ୟମ କରିବାକୁ ଅନ୍ୟ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି ଗାର୍ଗୀ କର।
ମୁଁ ଚଳିତ ବର୍ଷ 2021 ମିସେସ୍ ଇଣ୍ଡିଆ କ୍ୱିନ୍ ଅଫ୍ ସବଷ୍ଟାନ୍ସର ୱିନର୍ ହେଇକି ଟାଇଟଲ୍ ଜିତିଛି। ମୋତେ ଆହୁରି ମଧ୍ୟ Best Personality of the Year award ସାଙ୍ଗରେ ମୋତେ ସମ୍ମାନିତ କରାଯାଇଛି। ଏହି ପ୍ରତିଯୋଗିତାଟା it's not only a beauty pageant but a pageant where beauty stands with a purpose, ଯେଉଁଠି ଆମେ ସୋସାଇଟି ପାଇଁ ନିଜକୁ କେମିତି ଭାବରେ ସକ୍ସେସଫୁଲ୍ ନାରୀ ଭାବରେ ନିଜକୁ ରଖିପାରୁଛୁ, ସେଇଟା ହିଁ ଏଟାର ମୂଳ ଆଧାର। ଏହି ପେଜେଣ୍ଟରେ ଯେଉଁମାନେ ବି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯେଉଁମାନେ ବି ଇଚ୍ଛୁକ, ତାଙ୍କ ସମସ୍ତଙ୍କୁ ମୋର ଗୋଟିଏ ସଜେସନ୍ ୟା ଫିର୍ ଗୋଟିଏ ଆଡ଼ଭାଇସ୍ ମୁଁ ଦେଇପାରିବି that inner beauty is the main beauty. When you maintain discipline, success is not so far away. ଆଉ ମୁଁ ଏଇ ଟାଇଟଲ୍ ଜିତିକି ବହୁତ ଖୁସି। ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭେଚ୍ଛା ସାଙ୍ଗରେ ମୁଁ ଏଇ ଟାଇଟଲ୍ଟା ଜିତି ପାରିଛି। ତ ଆପଣମାନ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।